ବାହାରି ଯାଇଛୁ ବଡ଼ବିଲ। କିଛି ନେବାନି କହିକି ବହୁତ କିଛି ସପିଂ ହେଇଗଲା। ଆଉ ଆମେ ଯାଉଛୁ କୋଉଠୁ ଏବେ? ସେରେଣ୍ଡା ଢାବା। ପୁରା ମସ୍ତ ଦେଖାଯାଉଛି ଦେଖ ଭାଇ ଆକାଶଟା, ଜବରଦସ୍ତ। ଏ ଭାଇ ସେରେଣ୍ଡା ଢାବା ମଟନ୍। ଇଏ ଦେଖନ୍ତୁ ଭାଇ ଦେଶୀ ଚିକେନ।
अच्छा, मस्त।
ପାସ୍ ନା ନନଭେଜ ଭଲ ବନୁଛି। ନମସ୍କାର, ଜୟ ଜଗନ୍ନାଥ, welcome back to my channel. ମୁଁ ପ୍ରଶାନ୍ତ, ଆପଣମାନଙ୍କୁ ଫ୍ରେଶ୍ ବ୍ଲଗ୍ରେ ଗୋଟେ ସ୍ୱାଗତ ଜଣାଉଛି। ଆଜି ଭାଇ ହେଉଛି ବୁଧବାର, ତ ବୁଧବାର ମାନେ ଟିକେ ବଡ଼ବିଲରେ କାମ ଅଛି। ସକାଳୁ ସକାଳୁ ବାହାରି ଯାଇଛୁ ବଡ଼ବିଲ। ବଡ଼ବିଲ ଯାଉଛୁ ମୁଁ ଆଉ ମୋ ସାଙ୍ଗରେ ଅଛି ଗଣେଶ ଭାଇ। ଏବେ କୁଆଡ଼େ ଦେଖୁଛି ଗଣେଶ ଭାଇ, ଗାଡ଼ି ରାସ୍ତାକୁ ପୁରା ଧ୍ୟାନରେ ଦେଖୁଛି। ତ ବାହାରିଛୁ ଭାଇ, ଏବେ ଯିବୁ ଟିକେ RTO ଅଫିସରେ କାମ ଅଛି। ଗୋଟେ ଗଭର୍ଣ୍ଣମେଣ୍ଟ ଡକ୍ଟର ପାଖରେ କିଛି ଡକୁମେଣ୍ଟ ସାଇନ୍ କରିବାର ଅଛି, ସାଇନ୍ କରେଇବୁ। RTO ଅଫିସରେ କାମ ଅଛି, କାମ ସାରିବୁ। ପ୍ଲସ୍ ମାନେ ଆଜି ଦିନ ସାରା କାମ ହିଁ କାମ। ଆଉ ଗାଡ଼ିଟା ବହୁତ ମଇଳା ହେଇକି ଅଛି, କାହିଁକି କାର୍ଟା ବହୁତ ଦିନ ପରେ ମୁଁ ବାହାର କଲି। କାର୍ଟା ବହୁତ ବହୁତ ହିଁ ମଇଳା ହେଇକି ଅଛି। ଯିବୁ ଟିକେ ସର୍ଭିସ୍ ସେଣ୍ଟରରେ ଗାଡ଼ି ୱାଟର ସର୍ଭିସିଂ କରିବୁ। ତାପରେ ଆମର ଏଇଠି ଗୋଟେ ରିଲାଏନ୍ସ ଫ୍ରେଶ୍ ହେଇଛି, ସେଇଠି ଯିବୁ ଟିକେ ବୁଲିବୁ। କିଛି ତ ସପିଂ କରିବା ନାହିଁ, ଟିକେ ବୁଲିଦେବୁ। ତାପରେ ବାହାରିକି ହେବ ଯଦି କେଉଁଠି ଗୋଟେ ଭଲ ଜାଗା ଯାଇକି ଖାଇବା। ତ ଚାଲନ୍ତୁ ଡେରି ନ କରିକି ବାହାରିବା ଏବେ ବଡ଼ବିଲ ପାଇଁ। ଆଉ ଭାଇ ଆସିକି ମେଡ଼ିକାଲ ବାଲା ଯେଉଁ କାମଟା ଥିଲା ସରିଯାଇଛି। ତ ଭାଇ କାମ ତ ସବୁ ସରିଗଲା, କିନ୍ତୁ ଗୋଟିଏ କାମ ହେବନି, ଯେଉଁଟାକି ବଡ଼ବିଲରେ ଟୋଟାଲ୍ କରେଣ୍ଟ ନାହିଁ ଆଉ ସର୍ଭିସିଂ କେଉଁଠି ବି ହେଉନି। ଦୁଇ ତିନି ଜାଗା ବୁଝିଦେଲୁ। ତ ସେଥିପାଇଁ ଏବେ ମଲ୍ରେ ଟିକେ ବୁଲିବୁ। ବୁଲି ସାରିଲା ପରେ ଯିବା କେଉଁଠି ଖାଇବା ପାଇଁ, କାହିଁକି ଖାଇବା ଟାଇମ୍ ହେଇନି ଏବେ 11:40। ଆଉ 10-15 ମିନିଟ୍ ବୁଲିଲା ପରେ ବାହାରିବା କେଉଁଠି ଖାଇବା ପାଇଁ। ସପିଂ ହେଇଗଲା, କିଛି ନେବାନି କହିକି ବହୁତ କିଛି ସପିଂ ହେଇଗଲା। ତ ଭାଇ ଦି ଭାଇ ସାରା ବସିକି ଡିସାଇଡ଼୍ କଲୁ କୁଆଡ଼େ ଯିବୁ, କିନ୍ତୁ କିଛି ପାଇଲୁନୁ। ଆଉ ଆମେ ଯାଉଛୁ କେଉଁଠୁ ଏବେ? ସେରେଣ୍ଡା ଢ଼ାବା, ମାନେ ଲାବେଲା ଅଛି ସେରେଣ୍ଡା ଢ଼ାବା।
ଆପଣମାନେ ମୋ ବ୍ଲଗ୍ରେ ଦେଖିଥିବେ, ବହୁତ ପୁରୁଣା ବ୍ଲଗ୍ରେ ଦେଖିଥିବେ, ସେଥିରେ ମୁଁ ଖାଲି ପାର୍ସଲ ନେଇକି ଆସିଥିଲି ଭୁବନେଶ୍ୱର ରିଟର୍ନ ଆସୁଥିଲି ବେଳେ। ସେଥିରେ ଥିଲା ଭେଜ୍, ଭେଜ୍ ବି ଭଲ ବନେଇଥିଲା। ଏବେ ଯିବା ନନ୍ଭେଜ୍, ନନ୍ଭେଜ୍ରେ କେମିତି କ'ଣ ବନିଛି ଦେଖିବା ଆଉ ସେଠି ଖାଇବା। ଖାଇସାରିଲା ପରେ ମୁଁ ଆପଣଙ୍କୁ ଜଣାଉଛି କ'ଣ କେଉଁ ଟେଷ୍ଟ ଅଛି। ଇଏ ଭାଇ, ପୁରା ମସ୍ତ ଦେଖାଯାଉଛି, ଦେଖ ଭାଇ ଆକାଶଟା। ଜବରଦସ୍ତ।
ଜବରଦସ୍ତ ଲାଗୁଛି।
ସେଇଟା ଦେଖନ୍ତୁ। ଇଏ ଭାଇ।
ନା, ଲାବେଲା ଥିଲା ସେରେଣ୍ଡା ଢାବା।
ହଁ, ସେ ପା ସେରେଣ୍ଡା ଢାବା ଲାବେଲା ଥିଲା। ଲାବେଲାଟା ଅବଶ୍ୟ ସେ ପଛପଟ ଯୋଉଟା ଥିଲା। ଠିକ୍। ଏ ଭାଇ, ସେରେଣ୍ଡା ଢାବା 2001। ମାନେ ସେ ଯାହା କହୁଥିଲେ, ସେପଟ ସାଇଡ଼୍ରେ ଥିଲା ଢାବାଟା, ସେପଟ ସାଇଡ଼୍ରେ ଥିଲା, ଯୋଉଟାକି ଲାବେଲା ଥିଲା ନା। ତ ଏବେ ସିଏ ଏପଟ ସାଇଡ଼୍ ଆସିଲା ପରେ ତାଙ୍କୁ ସେଇଠିକାର ଯିଏ ଓନର୍ ଥିଲେ, ସିଏ ମନା କଲେ କି ନାଇଁ, ମୁଁ ଏଇ ନାଁ କରିବା ପାଇଁ ଦେବିନି। ସେଥିପାଇଁ ଇଏ ଯାହା କରିଦେଲେ କି ସେରେଣ୍ଡା ଢାବା। ଆଉ ଇଏ ଅଛନ୍ତି ଓନର୍। ଆଉ ଭିତରେ ହେଇଛି କିଛି ଆଇଟମ୍। क्या क्या स्पेशल क्या है यहाँ का स्पेशल? स्पेशल में क्या आता है यहाँ का आपका आइटम?
Lollipop, chicken chilli, paneer chilli.
अच्छा, मटन से?
मटन मसाला।
ମଟନ୍ ମସଲା। ତ ଯେମିତି କହିଲେ, ଦେଖୁଥିବେ ଆପଣ କି ଏଠି ଲଲିପପ୍ ଚିକେନ୍, ଚିକେନ୍ ଚିଲି। अच्छा, कबाब भी अच्छा आता ना क्या? हम सुने कबाब।
हाँ।
ତ ଚାଲନ୍ତୁ, ଆମେ କିଛି ଖାଇବା ଆଉ ଦେଖିବା ଟିକେ ରୋଷେଇ ଘର ଭିତରକୁ ଯାଇକି। ଇଏ ଦେଖନ୍ତୁ ଭାଇ, ଏଠି ଲାଗୁଛି ନାନ୍। ये ଦେଖ ଭାଇ, ତନ୍ଦୁର। ଏଇଟା କ'ଣଟା? ପନିର ଭର୍ତ୍ତା, ପନିର ଭର୍ତ୍ତା। ये पनीर टिक्का मसाला। अच्छा, ये बिरयानी, ये प्लेन राइस, ये चिकन। अच्छा, मटन। देसी चिकन थोड़ा चलाइए ना, दिखाइए तो उठा के थोड़ा। ये देखो तो भाई, देसी चिकन। ये बॉयलर। अच्छा, इधर वेज में ये मशरूम, ये पनीर, ये मिक्स वेज, ये वाला क्या है? दाल फ्राई। जो भी ଯାହା ବି ମାଗନ୍ତି, ସାଙ୍ଗେ ସାଙ୍ଗେ ଗରମ କରିକି ଦିଅନ୍ତି ନାଇଁ? ଦେଖନ୍ତୁ ଭାଇ, ଚାଲିଛି ଆହୁରି। ମାଛ। ଆଉ ଦେଖନ୍ତୁ ଭିତର କିଛି ଏମିତି। ଏଇଟା ଭିତର ଜାଗା। ଏଇଟା ହେଉଛି ୱାଶ, ହାତ ଧୋଇବା ପାଇଁ ବଢ଼ିଆ ଜାଗାଟା ବନିଛି ଭାଇ।
ତ ଆମର ଦୁଇ ଜଣଙ୍କର ଫାଇନାଲ୍ ଏହା ହେଲା କି ଗୋଟେ ଦେଶୀ ଚିକେନ୍ ଆଉ ଗୋଟେ ମଟନ୍, ଦୁଇଟା ସାରା ଟେଷ୍ଟ କରିବା। ଆଉ ଭାଇ, ସାଧାର ଆଇଟମ୍ ବହୁତ କିଛି ଥିଲା, ସେଇଟା କି ଆମେ ମଗେଇବା ପାଇଁ ଚାହିଁଲୁନୁ, କାହିଁକି ସେ କହୁଥିଲା କି ଥାଳି ସାଙ୍ଗରେ ଭଜା, ବଡ଼ିଚୁରା ଇଏ ସବୁ ଦରକାର ନାହିଁ ଆମକୁ। ଆମକୁ ମଟନ୍ ଆଉ ରାଇସ୍ ଆଉ ସାଲାଡ଼। ତ ଆସୁ, ଖାଇକି ଦେଖାଉଛି ଆପଣ। ପାମ୍ପଡ଼ ଦେଖନ୍ତୁ, ପାମ୍ପଡ଼ ଆସିଯାଇଛି ଆଉ ଆସିଛି ସାଲାଡ଼। ଚାଲନ୍ତୁ, ସାଲାଡ଼ ଆଉ ପାମ୍ପଡ଼ ଖାଇବା, ତାପରେ ଆସିବ ଆମର ଖାଇବା। ରାଶି ପାମ୍ପଡ଼ ନା କ'ଣଟା ନା ଶ୍ରୀରାମ ପାମ୍ପଡ଼? ଶ୍ରୀରାମ ପାମ୍ପଡ଼। ଇଏ ଦେଖନ୍ତୁ, ତା ସାଙ୍ଗକୁ ଆସିଲା ଏଇଟା ମଟନଟା ନା। ଇଏ ଭାଇ ଦେଶୀ ଚିକେନ।
ଏଇଟା ଟିକେ ବଡ଼ ଲାଗୁନି?
ଗୋଡ଼ଟା। ଏ ଦେଖନ୍ତୁ ଭାଇ, ଆସିଯାଇଛି ଭାତ, ଡାଲି। ଡାଲିକୁ ଟିକେ ଦେଇକି ଏଥିରେ ରାଇଟ୍। ଦେଖନ୍ତୁ ମଟନ୍ ଏକ, ଦୁଇ, ତିନି, ତିନି ପିସ୍ ଆଉ ଟିକେ ଚର୍ବି। ଚିକେନ୍, ଦେଶୀ ଚିକେନ୍ରେ ବି ଏକ, ଦୁଇ, ତିନି, କିନ୍ତୁ ବହୁତ ବଡ଼ ବଡ଼ ପିସ୍ ଅଛି। ଚାଲନ୍ତୁ, ଫାଷ୍ଟ ତ ମଟନ୍କୁ ଆଟାକ୍ କରିବା। ନଲି ପିସ୍ ପୁରା। ଅଛି, କ୍ୱାଲିଟି ଅଛି। ମଟନ୍ କ୍ୱାଲିଟି ଭାଇ ଭଲ ଅଛି ଆଉ ଖାଇବା ଟେଷ୍ଟ ବି ବଢ଼ିଆ ବନୁଛି ମଟନ୍ଟା। ମଟନ୍ କ୍ୱାଲିଟିଟା ଭଲ ଲାଗିଲା, ମାନେ ଯେଉଁ ସ୍ମେଲଟା ବି ମଜା ଆସୁଛି। ପୁରା ମଟନ୍ଟା ହାତରେ ବି ପୁରା ଛିଣ୍ଡି ଯାଉଛି, ସେଇଟା ହିଁ ସବୁଠୁ ବଡ଼। ଏବେ ଟିକେ ଦେଶୀ ଚିକେନ୍ ଟେଷ୍ଟ କରିବା।
ସାଇଜଟା ବଡ଼ ନାହିଁ?
ଗୋଡ଼ର ସାଇଜଟା ବହୁତ ବଡ଼ କାଟିଛନ୍ତି ନାଇଁ କି? ମସ୍ତ, ମାନେ ଚିକେନ୍ ଆଉ ମଟନ୍ ଏକ ନମ୍ବର। ମଟନ୍ର ଟେଷ୍ଟଟା ବି ଭଲ ଲାଗୁଛି ଆଉ ମଟନ୍ଟା ବି କ୍ୱାଲିଟି ଅଛି।
ଭଲ।
ସେଇଟା ତ ସବୁଠୁ ବଢ଼ିଆ ଜିନିଷଟା ନେବା।
ଆଚ୍ଛା, ମସ୍ତ।
ପାସ୍ ନା। ଦେଖନ୍ତୁ, ଏ ମଟନ୍ର ଝୋଳକୁ ନେଇକି ଟିକେ ଭାତରେ ପୁଣି ଚର୍ବି ପକେଇକି, ଓ
ଯୋଉ ମଜା!
ମାନେ ଚର୍ବି ସାଙ୍ଗକୁ ଚର୍ବିଟାକୁ ପୁରା ଏମିତି ଗୋଳେଇକି ଉପରେ ଚର୍ବି ରଖିଦେଇକି। ଭଲ ବନୁଛି, ନନଭେଜ୍ ଭଲ ବନୁଛି ନା?
ନନଭେଜ ଭଲ ଅଛି।
ନନଭେଜ୍ ଭଲ ବନୁଛି, କାହିଁକିନା ମୁଁ ଯେଉଁ ଫାଷ୍ଟ ଥର ନେଇଥିଲି, ମୁଁ ସବୁ ଭେଜ୍ ନେଇଥିଲି, କାହିଁକି ସେମିତି କିଛି ଗୋଟେ ଭେଜ୍ର ବାର ଥିଲା। ତ ମୁଁ ନେଲି ଏଇଠୁ ଗୋଟେ ପାଖାପାଖିରେ। ମୁଁ ଘରେ ନେଇ ଖାଇଲା ବେଳକୁ 3ଟା ହେଲାଣି ଭାଇ। ତ ମିକ୍ସ ଭେଜ୍ଟା ମୋତେ ଭଲ ଲାଗିଲାନି। ତ ସେଇଟା ଆପଣମାନେ ଭିଡ଼ିଓ ଦେଖିଥିବେ, ଜାଣିଥିବେ, ମୁଁ ସେଇଟା କହିଦେଇଥିଲି ମିକ୍ସ ଭେଜ୍ଟା ଭଲ ଲାଗିଲାନି। ସେ ଆସୁ ଆସୁ ଓନର୍ ଯିଏ କହୁଛନ୍ତି, ଆପଣ କହିଲେ ଖାଇବା ଖରାପ ଅଛି। ମୁଁ କହିଲି ଯେଉଁଟା ଖରାପ ଥିବ ତ ଖରାପ କହିଦେବି। କାହିଁକି ଭାଇ, ଯେଉଁଟା ଖରାପ ତ ସେଇଟା ଖରାପ କହିବି। ଆଜି ତ ଖରାପ କହିବିନି, କାହିଁକି ଆଜି ମଟନ୍ ଭଲ ଲାଗୁଛି ଆଉ ଦେଶୀ ଚିକେନ୍ ବି ଭଲ ଲାଗୁଛି। ମଟନ୍ଟିକୁ ରଖିକି ଉପରେ।
ଓଡ଼ିଆ ବୁଝିପାରୁଛ ନା?
କିଏ ବୁଝୁଛି କିନ୍ତୁ କହିପାରୁନାହାନ୍ତି।
ବଲାଙ୍ଗୀରରେ ଏମିତି ଗୋଟେ ହୋଟେଲ ଦରକାର।
ବଲାଙ୍ଗୀର ଏମିତି ହୋଟେଲ ଦରକାର। इसी में डाल दो ଭାଇ। ଆଉ ଥରେ ଆସିଗଲା ମଟନ୍ ଝୋଳ। ଦେଖନ୍ତୁ ଭାଇ, ଆ ସାମ୍ନାରେ ଯାହା ବି ଯେତେ ଭଲ ବନେଇକି ଦିଅ, ସବୁ ଫିକା ଲାଗେ ନା? ନାଇଁ, ଦେଶୀ ଚିକେନ୍ ବି ଭଲ ଲାଗୁଛି, କିନ୍ତୁ ଆ ସାମ୍ନାକୁ ଦେଶୀ ଚିକେନଟା ମଜା ଆସୁନି। ମଟନଟା ଯେଉଁ ଟେଷ୍ଟ ଲାଗୁଛି, ତା ମଟନ ସାମ୍ନାରେ ତ କିଛି ନାହିଁ। ଯେଉଁ ଆଇଟମ୍ ବି ରଖିଥିବେ ସେ ସବୁ ଫିକା। ଆଉ ମଟନଟା କିନ୍ତୁ ଭାଇ କ୍ୱାଲିଟି ବି ଭଲ ଅଛି ଆଉ ମଟନ ଟେଷ୍ଟ ବି ଭଲ ଅଛି। ଦେଖନ୍ତୁ, ମଟନଟା ଏତେ ଭଲ ଲାଗିଲା, ଚିକେନ ରହିଗଲା ଗୋଟେ ପିସ୍। ଆଉ ଗୋଟେ ହାଫ୍ ପ୍ଲେଟ୍ ମଟନ। ଆଉ ମଟନ ଭଲ ଅଛି ମଟନଟା। ଦେଇକି ତ ଭାଇ, ଖାଇବା ତ ବଢ଼ିଆ ଥିଲା ନା କ'ଣ ସେଇ ଖାଇବା ଭଲ ଥିଲା।
ଜବରଦସ୍ତ।
ଆଉ ଦେଶୀ ଚିକେନଟା ଅପେକ୍ଷା ମଟନଟା ଭଲ ଲାଗୁଛି। ସିଧି ଯିବ, ମଟନ କ୍ୱାଲିଟି ବି ମସ୍ତ ଆଉ ମଟନ ବି ସେଇ ଲୋକାଲରୁ ଉଠାଉଛନ୍ତି। ଆଉ ଭାଇ, କେଉଁଝର ଖାସି ତ ଭଲ।
ବହୁତ ଭଲ ଲାଗେ।
ଆଉ ସେଟା କ'ଣ ଖାଲି ରହିଲା, ମେନ୍ ଜିନିଷ ରହିଲା ତାକୁ ବନେଇବା ଷ୍ଟାଇଲ୍। ଆଉ ଭଲ ବନଉଛନ୍ତି, ଭଲ ଲାଗିଲା ଖାଇବା। ଆଉ ଖାଇବା ଆମକୁ ଟୋଟାଲ୍ ପଡ଼ିଗଲା 600 ଟଙ୍କା। ଇଏ ଦେଖନ୍ତୁ, ସାଲାଡ଼ ଗୋଟେ ପ୍ଲେଟ୍ 50 ଟଙ୍କା, ପାମ୍ପଡ଼ ଦୁଇଟା 20 ଟଙ୍କା, ପାଣି ବୋତଲ ଗୋଟେ। ଏଇଟା ହେଉଛି ଦେଶୀ ଚିକେନ୍ ରାଇସ୍।
ଦେଶୀ ଚିକେନ ରାଇସ୍ଟା 180।
80 ଟଙ୍କା। ମଟନ୍ ରାଇସ୍ଟା 70 ଟଙ୍କା।
100।
ଖାଲି ହାଫ୍ ମଟନ୍ଟା 140 ଟଙ୍କା। ଆଉ ତାପରେ ଆମେ ଟିକେ କୋଲ୍ଡ ଡ୍ରିଙ୍କ୍ସ ବି ଦେଇଥିଲୁ। ଆଉ ଟୋଟାଲ୍ ଏମିତି ହେଇକି ଆମକୁ ଆସିଲା 600 ଟଙ୍କା।
ଦେଶୀ ଚିକେନ ରାଇସ୍ଟା ବେଶୀ ରେଟ୍ ଅଛି ନାଇଁ?
ଦେଶୀ ଚିକେନଟା ମଟନ୍ରୁ ବେଶୀ ରେଟ୍ କି କିଏ ଜାଣେ, କିଛି ହେଇଥିବ, ସେ ତ ଜଣା ପଡ଼ୁନି। ଚିକେନ୍ ଆଉ ରାଇସ୍ଟା ମଟନ୍ରୁ 10 ଟଙ୍କା ବେଶୀ ଅଛି।
ମଟନ୍। ଅଧିକ।
ତ ଭାଇ ଦେଖ, 600 ଟଙ୍କାରେ ଦୁଇ ଜଣଙ୍କର ଖାଇବା ନନଭେଜ୍ ରେଟ୍ ଠିକ୍ ଠାକ୍।
ବଢ଼ିଆ ଅଛି, ବଢ଼ିଆ ଅଛି।
ମାନେ ତାକୁ କହିବେନି ଯେ ବେଶୀ ନେଇଗଲା କି, ମାନେ ଏଭରେଜ ଭିତରେ।
ମଟନ୍ ପ୍ଲେଟ୍ ସହିତ ଖାଇକି 600 ଟଙ୍କାରେ ବାହାରିବ।
600 ଟଙ୍କାର ମଟନ୍ ପୁଣି ଦୁଇଟା ହାଫ୍ ନେଇକି, ଗୋଟେ ଚିକେନ ନେଇକି, ପାମ୍ପଡ଼ ସାଲାଡ଼ ନେଇକି 600 ଟଙ୍କା ଖାଇଲୁ ମାନେ ଭାଇ ଭଲ ହିଁ ଅଛି ଖାଇବା।
ଦୁଇଟା।
ଠିକ୍ ରେଟ୍ ଅଛି ଆଉ ଖାଇବା ବି ଭଲ ଅଛି। ଆଉ ଗୋଟେ ଜିନିଷ କି ଇଏ ବନଉଛନ୍ତି, ଆହୁରି ବନେଇବେ ବୋଧେ ବଡ଼ ବଡ଼। ଏଇ ସାଇଡ଼ଟା ବୋଧେ ବନେଇବେ, ବେଶୀ ବେଶୀ ବନେଇବେ ବୋଧେ। ଏପଟ ସାଇଡ଼ଟା ବନଉଛନ୍ତି, ସେ ବୋଧେ ଏସି ରୁମ୍ ଫେସି ରୁମ୍ କରିବେ। ଏବେ ଷ୍ଟାର୍ଟ ହେଇଛି ଜାଗାଟା, ମାନେ ପୁରୁଣା ହେଲାଣି ହୋଟେଲଟା। କିନ୍ତୁ ଇଏ କ'ଣ କହିଲେ, ଏପଟେ ଆମର ସବୁ ଟ୍ରକ୍ ଡ୍ରାଇଭର ମାନେ ହିଁ ଖାଆନ୍ତି, ଫ୍ୟାମିଲି ବହୁତ କମ୍। ତ ସେଠି ସେ ଡ୍ରାଇଭର ହିସାବରେ ଢାବାଟା ଢାବା ଟାଇପ୍ର ତ ଅଛି, ସିଧା କଥା ଆଉ।
ଫ୍ୟାମିଲି ବି ଖାଉଛନ୍ତି ଏଠି, ଦେଖିଲେ ଫ୍ୟାମିଲି ଖାଉଛନ୍ତି।
ଫ୍ୟାମିଲି ଖାଉଛନ୍ତି। କ'ଣ କହିଲେ, ଏଇଟା ଢାବା, ମାନେ ଯୋଉ ସେରେଣ୍ଡା ଢ଼ାବା, ପୁରା ଢାବା ଭଳି ଫିଲ୍ ହେଉଛି, ପୁରା ଢାବା ଭଳି ଫିଲ୍ ହେଉଛି। ଆଉ ନିଟ୍ ଆଣ୍ଡ କ୍ଲିନ୍ ତ ଅଛି ଭାଇ, ସେମିତି କିଛି କହିବେନି ଯେ ନିଟ୍ ଆଣ୍ଡ କ୍ଲିନ୍ ନାହିଁ। ନିଟ୍ ଆଣ୍ଡ କ୍ଲିନ୍ ଅଛି। ଢାବାରେ ତ ଭାଇ ଖଟ ଫଟ ଟିକେ ପଡ଼ିଲା ଆହୁରି ଭଲ ଲାଗିବ ମୋ ଆଡ଼ୁ। ଢାବା ଟାଇପ୍ରେ ଏପଟ ସାଇଡ଼ଟା ଯୋଉ କରୁଛନ୍ତି, ଯଦି ଖଟ ଫଟ ପକେଇ ଦିଅନ୍ତି, ପଟା ସାଙ୍ଗରେ ଖଟ, ଚେୟାର, ଏପଟଟା ଚେୟାର ଥାଉ, କିନ୍ତୁ ଏପଟ ସାଇଡ଼ଟା ଖଟ ସାଙ୍ଗରେ ପଟା। ତାଙ୍କର ଯେତେ ପୁରୁଣା ଖଟ ଆଉ ପଟାଟା ଉପରେ ଥିବ, ସେଥିରେ ବସିକି ଖାଇବ।
ଢାବା ଆକ୍ଚୁଆଲି ସେଇଟା ତାର ଲୁକ୍ ବଢ଼ିଆ ଲାଗେ।
ତ ଚାଲନ୍ତୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ କମେଣ୍ଟ କରନ୍ତୁ। ପୁଣି ଦେଖା ହେବ କିଛି ନୂଆ ନେଇକି, ନୂଆ ଭିଡ଼ିଓ, ନୂଆ କିଛି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବାଏ ବାଏ।